ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିକିତ୍ସା ନିମନ୍ତେ ମୁମ୍ବାଇ ଯାଇଛନ୍ତି। ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆଜି ଉଦଳା ବିଜେଡି ପକ୍ଷରୁ ସମୂହ ଦୀପଦାନ କରାଯାଇଛି। ପୂର୍ବତନ ଉଦଳା ବିଧାୟକ ଶ୍ରୀନାଥ ସୋରେନଙ୍କ ସମେତ ଉପଖଣ୍ଡର ସମସ୍ତ ବିଜେଡି ନେତା ଉଦଳା ହନୁମାନ ମନ୍ଦିରରେ ପହଞ୍ଚି ବିଜେଡି ସୁପ୍ରିମୋଙ୍କ ଆଶୁ ଆରୋଗ୍ୟ କାମନା କରି 108 ଦୀପ ପ୍ରଜ୍ଜ୍ବଳନ କରି ପୂଜାର୍ଚ୍ଚନା କରିଥିଲେ। ଚିକିତ୍ସା ନିମନ୍ତେ ଯାଇଥିବା ବିଜେଡି ସୁପ୍ରିମୋ ଶୀଘ୍ର ସୁସ୍ଥ ହୋଇ ଫେରିବା ପାଇଁ ପ୍ରଭୁଙ୍କ ନିକଟରେ ସେମାନେ ପ୍ରାର୍ଥନା କରିଥିଲେ। ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଫେରିବେ ଏବଂ ପୁଣି ଥରେ ବିଜେଡି ନବୀନଙ୍କ ନେତୃତ୍ୱରେ ଶାସନକୁ ଆସିବ ବୋଲି କହିଛନ୍ତି ବିଜେଡି ନେତା।
108 ଦୀପ ଆମେ ପ୍ରଦାନ କଲୁ, ମହାପ୍ରଭୁଙ୍କୁ ଡାକିଲୁ। ଆମ ନେତା, ଗରିବ ଦୁଃଖୀଙ୍କର ଯେଉଁ ନେତା, ସିଏ ସମସ୍ତଙ୍କର ମୁହଁରେ ହସ ଫୁଟେଇଥିଲେ। ତେଣୁ ଆଜି ସିଏ ଯେଉଁ ଅସୁସ୍ଥ ହେଇଛନ୍ତି, ସେଥିପାଇଁ ସମସ୍ତେ ଦୁଃଖିତ ଅଛନ୍ତି ଏବଂ ଦ୍ରୁତ ଆରୋଗ୍ୟ ପାଇଁ ଅଖଣ୍ଡ ଦୀପ ଲାଗିଛି ଆଉ 108 ଦୀପ ଆମେ ଆଜି ଲଗେଇଛୁ। ତେଣୁ ମହାପ୍ରଭୁଙ୍କ ପାଖରେ ଆମେ ମାନସିକ କରୁଛୁ, ଆମ ନେତା ବହୁତ ଶୀଘ୍ର ଭଲ ହୁଅନ୍ତୁ।
ଆଜି ଆମେ କହୁଛୁ ଯେ ସେ ଓଡ଼ିଶାର ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ଓଡ଼ିଶାର ଜଣେ ଅଦ୍ୱିତୀୟ ନେତା ଏବଂ ସବୁ ଗରିବ ପରିବାରଙ୍କର ବା ସମସ୍ତଙ୍କର ସେ ହେଉଛନ୍ତି ପିତୃତୁଲ୍ୟ। ତେଣୁ ଆମେ ସମସ୍ତେ କାମନା କରୁଛୁ ପ୍ରଭୁ ହନୁମାନଙ୍କ ପାଖରେ ଖୁବ୍ ଶୀଘ୍ର ସେ ଆରୋଗ୍ୟ ହେଇକି ଆସନ୍ତୁ।
ସେହିପରି ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ନୀଳଗିରି ବିଜେଡି ପକ୍ଷରୁ ନୀଳଗିରିର ପ୍ରତ୍ୟକ୍ଷ ମା ଭୂତାରଚଣ୍ଡୀଙ୍କ ନିକଟରେ ଦୀପଦାନ କରାଯାଇଛି। ଗତକାଲି ଚିକିତ୍ସା ନିମନ୍ତେ ମୁମ୍ବାଇ ଗସ୍ତ କରିଛନ୍ତି ନବୀନ। ବିଜେଡିର ଶହ ଶହ କର୍ମୀ ପୂର୍ବତନ ବିଧାୟକ ସୁକାନ୍ତ ନାୟକଙ୍କ ନେତୃତ୍ୱରେ ମାଙ୍କ ନିକଟରେ ପହଞ୍ଚି ଦୀପଦାନ କରିବା ସହ ନବୀନଙ୍କ ପାଇଁ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି।
ନୀଳଗିରିର ବିଭିନ୍ନ କୋଣ ଅନୁକୋଣରୁ ଏଠି ଶହ ଶହ ଲୋକ ଆଜି ଆସିଛନ୍ତି, ଛୁଟି ଆସିଛନ୍ତି। ଆମର ପ୍ରିୟ ନେତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆଜି ମାଙ୍କ ନିକଟରେ ପୂଜା ଅର୍ଚ୍ଚନା ଆଜି ସକାଳୁ ଆରମ୍ଭ ହୋଇଯାଇଛି। ଆମେ ଆଶା କରିବୁ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଅତି ଶୀଘ୍ର ସୁସ୍ଥ ହୋଇ ଆସିବେ ଏବଂ ଓଡ଼ିଶାବାସୀଙ୍କୁ ନିରନ୍ତର ସେବା ଯୋଗାଇବେ।
ପୂର୍ବତନ ନୀଳଗିରିର ବିଧାୟକ ଶ୍ରୀଯୁକ୍ତ ସୁକାନ୍ତ କୁମାର ନାୟକ, ତାଙ୍କ ନେତୃତ୍ୱରେ ଆମେ ଏଇଠି ଆସି ସମସ୍ତେ ଆଜି ଚଣ୍ଡୀ ମାଙ୍କ ନିକଟରେ ପ୍ରାର୍ଥନା କଲୁ, ତାଙ୍କର ଆଶୁ ଆରୋଗ୍ୟ କାମନା କଲୁ ଏବଂ ସେ ଶୀଘ୍ର ସୁସ୍ଥ ହୋଇ ଫେରି ଆସନ୍ତୁ ଏବଂ ଓଡ଼ିଶାକୁ ପୁଣି ଥରେ ତାଙ୍କର ଯୋଉ କାମ କରି ଯାଇଛନ୍ତି, ଯୋଉ ମଙ୍ଗଳ କାମ କରିଛନ୍ତି, ସେମିତି ସମସ୍ତେ ଲୋକ ଯୋଉ କାନ୍ଦୁଛନ୍ତି ଆଜି ତାଙ୍କ ପାଇଁ, ସମସ୍ତଙ୍କ ମନ ଭିତରେ ଆଜି ଯୋଉ ରହିଛି ତାଙ୍କ ପାଇଁ ଭକ୍ତି, ସମସ୍ତେ ଆଜି ଯାଇ ପୂଜା କରୁଛନ୍ତି।
ସମସ୍ତେ ନିଜ ସ୍ୱଇଚ୍ଛାରେ ଆସିଛନ୍ତି ଏଠି ଆଶୁ ଆରୋଗ୍ୟ କାମନା କରିବା ପାଇଁ ଏବଂ ସମସ୍ତେ ଦୀପ ଜାଳନ କଲେ, ଏଠି ସମସ୍ତେ ପୂଜା ଅର୍ଚ୍ଚନା କଲେ। ଯାହା ହଉ, ଓଡ଼ିଶା ଏକ ସୁସୁନ୍ଦର ହଉ, ବିକଶିତ ହଉ ଏବଂ ସମସ୍ତଙ୍କ ମନରେ ଆବେଗ ଅଛି, ସେ ନିଶ୍ଚିତ ସୁସ୍ଥ ହେଇ ଆସିବେ। ପୁଣି 2029 ଓଡ଼ିଶା ଦେଖିବ ସ୍ୱପ୍ନ, ବିକଶିତ ସ୍ୱପ୍ନ।